ନିଆଁ ଲାଗିଗଲା। ହେଇ ବେ, ହେଇ ବେ, ବନ୍ଦ କର। ଆରେ ହାତରେ ଯାଇ ନିଭଉଛି, ଏତେ ବୁଦ୍ଧିମାନ ଲୋକ।
ପାଣି ଅଛି, ସେଟା ଢାଳିନାହାନ୍ତି, ହାତରେ ନିଭଉଛନ୍ତି। ଫୁଟୁକା ହେଇଛି ନା?
ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣଙ୍କର ଛୋଟ ରିକ୍ୱେଷ୍ଟ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବେ। କରୁନାହାନ୍ତି, ନିଶ୍ଚୟ କରିବେ। ତ ଦେଖିପାରୁଥିବେ ସେ ଶାଶୁ ବୋହୂ ବସି ଯାଇଛନ୍ତି ସେ ଜାଳ ଭାଙ୍ଗିବାରେ। ତ ସେପଟୁ ଦେଖ ବର୍ଷା ଉଠିଗଲାଣି, ମାନେ ନ୍ୟୁଜ୍ରେ ବି କହିଦେଇଛି ବର୍ଷା ଆରମ୍ଭ ହେଇଯିବ। ତ ସେଥିପାଇଁ ଶାଶୁ ବୋହୂ ଆଗୁତୁରା ସବୁ ଜାଳ ନେଇକି ରଖିଦେଉଛନ୍ତି।
ବିନା ଜାଳର ଜିରା ଫୁଟିବ।
ହଁ, ସେଇଥିପାଇଁ ଆଗୁତୁରା ମା ସବୁ ଜାଳ ସଂଗ୍ରହ କରି ରଖୁଛି।
ବିନା ଜାଳ ଭାତ ଫୁଟିଦେବୁ।
ଶାଗ କାଇଁ ଡକିବୁ? ଶାଗ କିସ?
ମଥାର ନଦୀରେ ଘିନା।
ଦେଖ।
ମଥାର ତୁ ନଦୀ ମଥାର ଆଉ କିଏ ଅଛନ୍ତି ନା ଘିନା ନଦୀ।
ଯିଏ ଆସିଲା ସେଇ ମା, ଯିଏ ଆସିଲା ସେଇ ମା।
ଗୋଟା ପିଟା ପିଟି ଏଠୁ ସିଧା ପଡ।
ମାକୁ କେହି ଡରୁନାହାନ୍ତି, ମାଙ୍କଡ଼ ବି କହିଲା ଫୁଲକୋବି।
ବାଛୁରୀ ଛକା ହେଇଥିଲା, ସିଏ ବି ପଛରେ। କଣ କରିବ?
ଲକ୍ଷ୍ମୀ ବସି ବସି ଏତିକି ଜାଳ ଭାଙ୍ଗି ଦେଇଛି।
ହଁ, ମୋଟା ଜାଳ ଦେଖିକି କହୁଛି ତୁମର କମ ମୋର ବେଶୀ। ଦେଖ, ମୋ ମୋଟା ମୋଟା ଜାଳ, ସେ ମୋଟା ଭାଙ୍ଗୁନାହିଁ।
ଏଇ ମୋ ମୋଟା ଡାଳ ଦେଖ।
ସେ ଲୋକଟା ସେରେ ମୋଟା, ସେରେ ମୋଟା ଡାଳ ସେ ଭାଙ୍ଗିବ ନା, ସେ ଯେରକ ଡାଳ ସେରକ।
ମୋ ଡାଳ ଭାଙ୍ଗୁନି।
ହଁ।
ତୋ ସାଇଜର। ହଁ, ସେଇଆ ହଁ, ଭଲ କଥା ତ। ଆଉ ତୋ ସାଇଜର ତୁ ଭାଙ୍ଗିବୁ ନା, ତୁ ବଡ଼ ଭାଙ୍ଗିବୁ ସେଇଠୁ।
ସପଟୁ ଯାକେ ଯୋଉ ବର୍ଷା ଉଠିଲାଣି ଦେଖ, ଆଜି ପ୍ରବଳ ଜୋର ବର୍ଷା ହବ।
ବର୍ଷା ହେଲା ମା ଦୌଡ଼ି ନେଇ ଭିତରେ ପୁରେଇ ଦେଇଥିଲେ। କାଢି ନେଇକି ଆଇଲେ।
ଇସ୍, ମା ଏଠି ଶୁଖୁଆ ଶୁଖି ଦେଇଛି। କାଲି ଯୋଉ ମାଛ ଆଣିଥିଲୁ ଶୁଖୁଆ ଶୁଖିଛି ନା ଲୋ? ଏ ଦେଖ, କି ଗନ୍ଧ, ଉଫ୍, ଇସ୍, ଭାରି ଗନ୍ଧ। ଆପଣ ଆଉ ଗୋଟେ ଜିନିଷ ଦେଖ, ଦେଖ ଆମ ଗୋଲାପ ଫୁଲରେ କେତେ ଗୋଲାପ ଫୁଲ ଫୁଟିଛି ଦେଖ। ଏଠି ଗୋଟେ, ଆଉ ଏଠି ଗୋଟେ, କେତେ ସାରା ଫୁଟିଛି ଦେଖ, କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟିଛି। ୱାଓ, ଉଫ୍।
ଠିକ କିଛି ଗୋଟେ ଅକେଜନ ବେଳେ ଫୁଟିବନି।
ହଁ।
ଯୋଉ କଣ କହନି ଆନିଭର୍ସରୀ ଯେତେବେଳେ ଖୋଜୁଥିବ ଗୋଲାପ ଫୁଲ ପାଇବନି।
ପାଇବନି।
ଗୋଟା 70 80 ଫୁଲ। ଏବେ ଗଛରେ କେତେ ଫୁଟୁ ଦେଖୁନ।
ଦେଖିଲା ବେଳକୁ ନ ପାଇଁ କେହି ନାହିଁ, ସବୁ ମଉଳି ହେଇଛି ଫୁଲ ଗୁଡ଼ା।
ବାବା ହେରିକା, ବାବା ମା।
ଯେହେତୁ ବର୍ଷା ଶୁଣିବା ହଉଛି, ତ ସେଥିପାଇଁ ସବୁ ସାଙ୍ଗେ ଗଛ ସବୁ ଫୁଲ ଫୁଟୁଛି, ସୁନ୍ଦର ସୁନ୍ଦର ଫୁଲ।
ଏଇଠି ଗୋଟେ ଫୁଲ ଦେଖ ଗୋଟେ ଜଣ।
ପିଙ୍କ କଲର। ମାନେ ଯେମିତି ଡାକିଛନ୍ତି ଡୁବ ଖାଇଦେ, ମା ଡୁବ ସଙ୍ଗେ ସଙ୍ଗେ ଆସି ବସିଗଲା ଖାଇବା ପାଇଁ। ଦେଖ, ଆଜି ବି ସେଇ ନାଡ଼ି ତରକାରୀ। ଆଗେ ଆଉ କେତେ ଦିନ ନାଡ଼ି ତରକାରୀ ହବ? ହେଁ, ଯେତେ ଦିନ ସେ ଗଛ ଥିବ ସେତେ ଦିନ ନାଡ଼ି ତରକାରୀ ହବ। ସେଇଥିପାଇଁ ନାଡ଼ି ତରକାରୀ ହଉଛି। ଡୁବୁଲି ଆମର ସେ ଗାଧେଇ ସାରିଲାଣି, ଯିବ ବୋଲି ସ୍କୁଲ। ଆଜି ଗାଧେଇଛୁ କିଲୋ? ହେଁ, ଗାଧେଇଛୁ? କାଇଁ ଜଣା ପଡୁନି। ହେଁ, ଦେଖିଆ କିଏ ଦେଖିଆ। ହଁ ଏ, ହଁ ଏ, ଏଇଲୋ। ମା ତ ମାଇଲା। ହଁ, ଖାଇସାରବେ ଇଚ୍ଛାଟା କରିବ ତୋର ସିଏ। ଟିଉସନ ମୁହଁଟା ମାନେ ପୁରା ଆଉ ଛେଳି ମୁହଁ। ଏଇରା ବେଜି ତତେ ମାଗଡ଼ ଅଛି। ଏ ତ ଛେଳି ମୁହଁର କରୁଥିଲୁ ଏ ଟିଉସନର। ହଁ, ଏଇ ଏଇ ମା ଠାରୁ କିସ ମାଡ଼ ବସେ ବୋଲିକି। ହଁ, ମା ଟିକେ କାଲୁ ସେରା କାଲୁ କେବେ ବାହାରିଥିଲା ଟିଉସନରେ ରହୁଲା ତୋର ମୁହଁଟା। ନାଡ଼ି ଖାଇଦେ। ତ କାକି ଆମର ସେପଟେ ଲାଗି ଯାଇଛନ୍ତି ବାସନ ଧୋଇବାରେ। କାକି ବର୍ଷା ହେଲାଣି ଦେଇଛ ନା, ପବନ ଦେଇଛ ନା, କେତେ ଜୋର ହେଲାଣି ପବନ ଦେଇଛ, ସଙ୍ଗେ ସଙ୍ଗେ ପବନ ଷ୍ଟାର୍ଟ ହେଇଗଲା। ଉଫ୍। ଆଳୁ ପାଣି ଦେଖୁନୁ, ମାସିବା ତ ଚିକେନ ଧୋଉଥିଲ। ଏ ହେ ଦାନ୍ତରେ ଟାଣି ଛିଡ଼ି ଦେଲ, ହାତରେ ଟାଣୁଛୁ। ଏ ମାନେ ସୀମା ଆମର ଯାଇଲା ସେ ଚିକେନ ଆଣିବା ପାଇଁ, ତ ନେଇକି ଆସି ଦେଖ ନିଜେ ନିଜେ ଧୋଉଛି। ହଁ, ଦାନ୍ତରେ ଛିଡ଼େଇ ଦେଲ, ହାତରେ ଛିଡ଼େଇ ଦେଲୁ, ଦାନ୍ତ ଲଗା ଟାଣିଦେ। ଟେଷ୍ଟ ତ ରାନ୍ଧିବନି, କଞ୍ଚା ଖାଇଦେବୁ। ନାକରୁ ସଟର ସଟର ବୋହିଯାଉଛି ପାଣି।
ଆଉ କିଛି ଥଣ୍ଡା ହେଇଯାଇଛି।
ହଁ, ଆଉ ଚିକେନ ଖାଇ ଗରମ ହେଇଯିବ। ଆଉ କିଛି କହୁଛୁ କିସ ଧୋଉଥିଲ ତୁ?
ତୁ ଅନେଇଲେ ହବନି।
ଅନେଇଲେ ହବନି। ଦେଖ, ଆମ ସୀମା ଆମର କିଭଳି ଭାବରେ ଚିକେନ ଧୋଉଛି। ତୋତେ ଡାକି ନେଇଗଲେ ଧୋଇଦେ ବାହାଘରିଆ ମୋର।
ଧୋଇଦେନି, ଧୋଇଦେନି।
କିଏ କହନ୍ତୁ କହୁଛି ଧୋଇଦେନି। ଟାଣିଦେଲ ନାକ ବାଟେ ତ ଟାଣିଦେବୁ, ଦାନ୍ତ ଲଗେଇ ଟାଣିଦେ। କିସ ଛିଡଉଛୁ ତୁ?
ତୁ ଦାନ୍ତ ଲଗେଇ ଟାଣୁ।
ତୁ ସେଠି ପନି କାଢି ଛିଡେଇ ଦଉନୁ। ବା ସୀମା ଆଜି ଖାଇବନି ଚିକେନ, ସବୁର ଆଜି କରିବୁ କହୁଛି। ସୀମା ସେପଟେ ଚିକେନ ଧୋଉଛି, ତ ଏପଟେ ଦେଖ ଆମ ହାତୀ ଆଜି ରାନ୍ଧୁଛନ୍ତି। ମାନେ ଯେତେବେଳେ ରୋଷେଇ ଘରକୁ ପଶିବ, ଦେଖ ହାଣ୍ଡି ପୁରା ହାଣ୍ଡି, ମାମା ଦବ ପାଡ଼ି। ଏଇ ନା ଦି ଦିଟା ହାଣ୍ଡି ଦେଖ, ହାଣ୍ଡି ପୁରା ହାଣ୍ଡି ପଡ଼ିଛି। ଆଜି ତୁ ରାଣି ଅଛି ନା ଏତେ ଗୁଡ଼ା। ହଁ, ତ ଦେଖିପାରୁଥିବେ ଏପଟରେ ଆମ ମାମା ଆମର ଚିକେନ ଉଛୁଣିଆ ମସଲା କଷୁଛନ୍ତି। ସେ ଯେମିତି ବୁଲଉଛି, କଢ଼ାଇ ବୁଲିଉଛି ଦେଖ। ଏ ପୁଣି ହେଲା ହେଲା, ମାରୁନି ଜୋର ଜୋର, ଡରରା ମାରୁନି। ହଁ, ଏବେ ପୋଡ଼ିଗଲା ଲୋ ମସଲା। ହେଲୋ, ମସଲା ପୋଡ଼ିଦେଲା ହେଇ। ହଁ, କଡ଼ା ହଲୁଛି, ହେଇ ବୁଲିଗଲା। କେତେ ଧୀରେ ଧୀରେ କରୁଛି, କହୁଛି ବେଜିତ କରିଦବ। ହଁ, ତୁ କର କର, ମୁଁ ଯାଉଛି, ତୁ କର। ମାନେ କିଛି ଦିନ ହେଲା ମୋ ମାର କ'ଣ ହେଇଛି ମୁଁ କିଛି ବୁଝିପାରୁନି। ମାନେ ଆଗରୁ ଟିକେ ଯଦି କିଛି ମାଛ ହୁଏ କି ଚିଙ୍ଗିଡ଼ି ଆସେ, ସେ କେବେ କେଳାଏନି, କିନ୍ତୁ ଏବେ ଯେ ସେ ସବୁ ଏକଲା ଏକଲା କେଳଉଛି। ସୂର୍ଯ୍ୟଟା ମୁଁ ଦେଖୁଛି କାହିଁ, ଆଜି ସୂର୍ଯ୍ୟ ବି ଦେଖାଯାଉନି କି ଏପଟେ ରୁଦ୍ଧ ହେଇଯାଉଛି। ଆକ୍ଚୁଆଲି ଜାଣିଥିବେ, ମୁଁ ଥରେ ନେଇକି ଆସିଥିଲି ବଡ଼ ବଡ଼ ଚିଙ୍ଗୁଡ଼ି, ସେଇଦିନରୁ ସେ ମୋ ମା ଫ୍ରିଜରେ ରଖିଥିଲା। ଦେଖ, ଆଜି ତାକୁ କାଢ଼ିକି ପୁଣି ରାନ୍ଧୁଛି।
ଖାଲି ଚିକେନ ମଟନ ଆମିଷ ଖାଇଲେ।
ଓ, ସିଏ ତ ବା ଲୋଭ କରି ଠିଆ ହେଇଛି, କାଲି କେତେବେଳେ ଭଜା ମୁଁ ଖାଇନି, ନାଳ ବୋଇଲାଣି ଗୋଟେ ତା ପାଟିରୁ।
ମୁଁ ଖାଉନି ଆଉ ଚିଙ୍ଗୁଡ଼ି।
ତ ଆକ୍ଚୁଆଲି ଆଜି ଚିଙ୍ଗୁଡ଼ି ମା କେଳୁଛି ବୋଲି କେଳା ଦେଲା, ନହେଲେ ଯୋଉ ମାଛ ହେଇଥାନ୍ତା ସେ ବାବାଙ୍କୁ ଧରେଇ ଦେଇଥାନ୍ତା।
ଦେଶୀ ମାଛ ହେଇଥିଲା ବସେ।
ହଁ।
ବାବା ବନଉଥିଲେ, ଅଧା ବନେଇଛନ୍ତି ବାବା। ବର୍ଷା ଗଲା, ଗାଈ ଆନତେ ଗଲା।
ସେ ଘରେ ବାପା ରାଣ ପକଉଛି।
ଏଇ ଲୋ।
ତମେ ବାବା ଯୋଉ ଦିଟା କୁକୁର ଡେଲି ଦଉଛନ୍ତି ମତେ।
ଆଉ ଗୋଟେ ବାଳ ଖାଇବୁ ସେଇଠି।
ଆଉ ଗୋଟେ ମାର ଖାଇବୁ କି?
କରିଦେମି ତ ଆଉ।
ଆଜି ଖାଇଛି, ଆଜି ଖାଇଛି।
ଆଜି ଖାଇଛି ନା?
ତୁ କାଟିଲା।
ନା ନା, ଆଜି ଲୁଗା ମୋ ଲୁଗା ଆସିଲା, ତାଙ୍କ ହାତେ କରିଲା, ମୋର କିଛି।
ଦେଖ, ଖାଲି କେଡ଼େ କେଡ଼େ ଚିଙ୍ଗୁଡ଼ି ଦେଖ। ଆଜି ଖାଲି କାଠି ପୋଡ଼ା ଦେଇକି ତ ପକୋଡ଼ା କରିବ ଆଉ।
ଷ୍ଟିକ୍ ପୁରା ଦବ, ଯୋଉ ପୁରା
ଷ୍ଟିକ୍ ପୁରେଇ ପକୋଡ଼ା।
ପକୋଡ଼ା ହବ।
ଟେଷ୍ଟ ମାନେ
ଏତିକି ଥାଳି ମତେ ସର୍ଟ ହବ, ତାପରେ ଯାହା ହଉଛି ହଉ।
ତାପରେ ତ ବାଥରୁମ ଅଛି, ଆଉ ବାଥରୁମ ଅଛି, ସମୁଦ୍ର କୂଳ ଅଛି, ଲକ୍ଷ୍ୟ ଉଠିବନି। ବାବା ଖାଲି ଆଜି ବୁଲୁଛନ୍ତି। ବାବା ଆଜି ଛତୁ ଖୋଜତେ ଆଇଲେ। ତ ସୀମା ଆମର ସବୁ କାମ ସାରିକି ଆସିକି ଲାଗି ଯାଇଛନ୍ତି ଝାଡ଼ୁ ମାରିବାରେ। ଏକୁଟରୁ ନାକ ବାଟିଆ ବହାଇ ଯାଉଛି ଗଙ୍ଗା ଯମୁନା। ଉଫ୍, ବା ଟାଣୁଛି ସୀମା, ଯା ନାକରୁ ଗଙ୍ଗା ଯମୁନା ବହୁଛି। କିସ କନେ ଛାଡ଼ିବ ସେ ବହୁ କେର ହଉଥିବ ଟିକେ ଉଳି ଟିକେ ନଈ ପଇଲୁ। କାଢ଼ତେ ଗଲା ଗଙ୍ଗା ଯମୁନା, କାଢ଼ିତେ ଗଲା। ଯାଉନୁ, ଯା କାଢ଼ତେ ଯା, ଯା ଲୋ, ଯା ଯା ଯା। ସେ ମାନେ ସିଏ ପୁରା ଆସିକି ପୁରା ଫୁଲ ହେଇଗଲାଣି ତା ଡ୍ୟାମର। ଏଇସ୍।
ରୁହ ଟିକେ।
ହଉ, ମୁଁ ରହିଛି ପରା, ମୁଁ କିଛି କରୁନି। ସୀମା ତା ଡ୍ୟାମରେ ଫୁଲ ହେଇଗଲାଣି ଗଙ୍ଗା ଯମୁନା ପାଣି, ଆଉ ସେ ବାହାରେ ବାହାରେ ହଉଛି, ସେ ତାକୁ ଖାଲି ଟାଣିକି ରଖୁଛି ପମ୍ପ ଲଗେଇକି। ହେଲେ ଝାଡ଼ୁ ମାନୁ ତୁ। ହଁ, ନଇବୁନି। ସେ ଯେତେ ଥର ନଉଛି ତାର ସେତେ ଥର ବୋହି ଯାଉଛି। ହଁ, ତୁ ଝାଡ଼ୁ ମାର, ମୁଁ କିଛି କରୁନି। ହଁ, ତୁ ମାନୁ ଝାଡ଼ୁ, ମୁଁ କିଛି କହିଯା, ତୁ ଝାଡ଼ୁ ମାରୁନୁ। ହଁ, ମାର, ଝାଡ଼ୁ ମାର। ହୁଁ, ହଁ। ଆ ତୁ କିଛି, ମୁଁ ତ କିଛି କରିନି, ମୁଁ ମୋର ଠିଆ ହେଇଛି। ସେ ଅଧା ଝାଡ଼ୁ ମାରି ରହିଲା ଆହୁରି। ମାନୁଲା। ହଁ ନା, ମୁଁ ଲାଗୁନି। ହଁ, ଆଉ ଟିକେ ଟାଣ। ହଁ, ଆଉ କରିବୁନି। ହଁ, କିଛି ହେଇଛି? What is problem? ହଁ, ରାଗୁଛ କାହିଁକି ଏତେ? ହେଁ?
ଚାଲ।
ସକାଳୁ ସକାଳୁ କାକି ସେକରୁ ମୋବାଇଲ ଧରୁଛୁ, ମୁଁ ଏକୁଟୁ ଧରୁଛି।
ଗୋଟେ ପାହାଡ଼ ଘୁରେଇ ପିଟିବି, ଏକା ପାରି
ହଁ, ତ ଆଜି
ଏକା ପାହାଡ଼ ପକେଇ ମୁଁ ଘୁରେଇକି ଏକାଥରେ ଦି ଫାଳ ହେଇଛି, ଏକାଥରେ ସୁଧା ହେଇ ପଳେଇ ଆସିବି।
ବା, ତମେ ତାହେଲେ ତମ
ହଁ, ଏଟା କଣ ଦେଖିବ ନା ଅସୁବିଧା?
ଏଟା ବାବା ଉପରୁ ଉଠୁଛି, କିନ୍ତୁ ଏଟା କାକି ଉପରୁ ପଳେଇଉଛି।
ଡାଙ୍ଗ ଉଠେତେ, ଡାଙ୍ଗ ଉଠେତେ କରାହଉଛି ନା, ସେ ଆଉ ଡାଙ୍ଗ ଉଠଉଛି।
ହଁ, ଆକ୍ଚୁଆଲି ବାଟା କାକେ କାକେ ବାଟା ବାବା ଉପରୁ ଉଠୁଥିଲା। ଏଇଲୋ ମାଲ, କାକି ମୁଣ୍ଡ ଫାଟିଗଲା ଦେଖ ନା, ରକ୍ତ ବାହାରିଗଲା ପୁରା। ସେ କଥା ଦୁଃଖ ନାହିଁ। ହଁ, ଏ ବାଟା ଏଇର ଉଠୁଲା, ବାବା ଏର ପଳେଇଲା, ସେକୁଡୁ ବୁଲିଗଲା, କିନ୍ତୁ ଆକ୍ଚୁଆଲି ବାବା ଉପରୁ ଉଠୁଥିଲା ବାଟା। ହଁ, ଏଟା ବାବା ଉପରେ ଅଛି। ହଁ, ଡାକିଲା ଶୁଣୁନି।
ନିଜେ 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 ନିଜର।
ହଁ, କି ଆକ୍ସନ! ପ୍ରତିଭା କରିଦା ବାସିଆ। ହଁ।
ମା ବି ସେ ମୋବାଇଲ ଟିପୁଥିବେ ତ ଯେତେ ତାକୁ ତାଙ୍କୁ ଶୁଭିବନି।
ହଁ, ଦୂରେଇ ରହ, ବସିଯା ମାଡ଼ ବାଡ଼ି ନେଇଯା। ବାଡ଼ି ନବ ଦେଖି ଟାଣିକି ଦେ, ବାଡ଼ି ଦେ, ବାଡ଼ି ଦେ।
ବାଡ଼ି ନେଇ ରଖ।
ହଁ, ବାଡ଼ି ନେଇଯା ମ୍ୟାଗି, ବାଡ଼ି ନେଇଯା। ହଁ।
ଘୁରା।
ଏରେ ବାଡ଼ି ଘୁରଉଛି ସିଏ।
ଟେକିବାନି, ଟେକିବାନି।
ଟେକିବାନି, ଏଣେ କାମୁଲା। ଆଜି ସେ ବାଟା ଖାଇଯିବି। ବାଡ଼ି ନେଲା ଆଗରୁ ବସିଲା ମାଡ଼। ଘଟଣାଟା ସବୁ ଘଟିଲା ଯେ ଏଇଆ କି ଆକ୍ଚୁଆଲି ମା ସେଠି କ'ଣ ହେକଟର ଗାଈ ପଶିଗଲା, ବାବାକୁ ଡାକୁଥିଲେ, ବାବା ଘରେ ମୋବାଇଲ କ'ଣ ଖୋଜୁଥିଲେ। ସେଇଟା ତୁ ଘର ଭିତରେ ଖାଲି ପଶିକି ଖାଲି ମୋବାଇଲ ଖୋଜୁଛ, ଇଏ କରୁଛ, କିଛି କହିଲେ କହୁଛି ଫୁଲ ବନ୍ଧାକୋବି ଅଛି। କହୁଛି ବନ୍ଧାକୋବି ଅଛି। କିସ କହିଲୁ ବାବାକୁ? ମା ତମକୁ କିସ କହିଲା ମା? କାକି କେର କହିଲା, ମା କେର କହିଲା?
କୋବି ପଡି ଚିଙ୍ଗୁଡ଼ି ଘାଣ୍ଟ ହବ।
ହଁ।
ଏ ଦାଦା।
ହଁ।
ଯେତେବେଳେ ମୋବାଇଲ ଦେଖୁଥିବେ ଡାକୁଥିବୁ।
ପୁରା ଏଇ ଆକ୍ସନ ମାନେ ଏଇଟା ବୋଲୁ।
ସେ ତା ତଳେ
ମାନେ କାଲି ଜାଣିଥିବେ, ମ୍ୟାକ୍ସ ପାଇଁ ଗୋଟେ ବେଲ୍ଟ ନେଇକି ଆଇଥିଲି, ମାନେ ବିଲିଭ୍ କରିବେନି, କାଲି ତାକୁ ଛିଡ଼େଇଦେଲା। ମାନେ ଆକ୍ଚୁଆଲି ମୁଁ ଦୁଇଟା ବେଲ୍ଟ ତା ପାଇଁ ମଗେଇଥିଲି। ମୁଁ ଘର କତିରେ ଗୋଟେ ୟୁଜ୍ କରି ଆଉ ଗୋଟେ କେଡ଼ି ଗଲେ ତ ତାକୁ ନେଇକି ଯିବି। ମାନେ ବିଲିଭ୍ କରିବେ, କାଲି ସେ ବେଲ୍ଟଟାକୁ ଛିଡ଼େଇଦେଲା। ତ ପୁଣି ଆଜି ତା ପାଇଁ ଗୋଟେ ନୂଆ ବେଲ୍ଟ ନେଇକି ଆସିଛି। ତ ଦେଖ, ଲକ୍ଷ୍ମୀ ତାକୁ ଶିଖଉଛି ଏ ବେଲ୍ଟ ହେଉଛି।
ତାକୁ ମାଡ଼ ଖାଇଲାଣି ବୋଲି ସେ ଶୁକୁନେଇ ଆଉ ଶୁଣୁନି ମୋ କଥା। ଆକ୍ଟିଂ ଦେଖୁନ ତାର କେମିତି। ଏଟା କଣ ତୋ ଡ୍ରେସ?
ହଁ।
ଏଟା କାମୁଡ଼ିବୁନି, କାମୁଡୁ, ଏଟା କାମୁଡୁନି ଏଟା।
ଦଉନୁ, କାମୁଡ଼।
କାମୁଡୁନି, ମାରିବି।
କାମୁଡୁଛି ଦେଖ।
ଏଟା ଶୁଣ, ଏଟା ତୋ ଡ୍ରେସ ରହିଲା, ଧରି ବସ ଏକୁ।
କାମୁଡ଼ି ଦବ।
କାମୁଡ଼ିଲେ କାମୁଡ଼ିଲେ, କାମୁଡ଼ିବୁନି। ହଁ, ଧରି ବସ। ଏଟା ତୋ ଡ୍ରେସ, ଯୁଆଡେ ଯିବୁ ଏଟା ପିନ୍ଧିକି ଯିବୁ। ଏଟା ଗଡରେଜ ରଖିଦେବା।
ଗଡରେଜ।
ଏଟା ନା ନୂଆ ଡ୍ରେସ। ହଁ, ଏମିତି ରଜେଇ ଶୋଇବୁ, କାମୁଡ଼ିବୁନି, କାମୁଡ଼ିନେ ମାରିବି।
ତ ଚାଲନ୍ତୁ ଦେଖିବା ମା ଆମର ଆଜି କ'ଣ କ'ଣ ସବୁ ରୋଷେଇ କରୁଛି। ତ ଦେଖିପାରୁଥିବେ, ମା ଆମର ସାଙ୍ଗେ ଲାଗିଯାଇଛି। ଏ କି ତରକାରୀ? ଚିଙ୍ଗୁଡ଼ି ତରକାରୀ। ଦେଖ, ଏଇଟା ଚିଙ୍ଗୁଡ଼ି ଦେଖ। ତ ଏପଟେ ଦେଖିପାରୁଥିବେ, ପିତା ରେଡ଼ି ହେଇସାରିଛି। ହେଇଲୋ, ନିଆଁ ଲାଗିଗଲା। ହେଇବେ ବେ, ହେଇବେ, ବନ୍ଦ କର। ଦେଖ ତା କାମ। ଏ କିସ ବେ?
ଆଉ ଏବେ ଗାଲଟା କେମିତି ଶୁଣିବା ଦେଖ। କପଡ଼ାଟା ପାଖରେ ରଖିକି ରୋଷେଇ ହବ କପଡ଼ା।
ପୋଛୁଥିଲା ସେ ତ ଶୁଣିବା କପଡ଼ାଟାକୁ ପୁସ୍ତକ ତ ଲଗେଇ ଦେଇଯିବୁ ନା।
ମୁଁ ପୁଛି ଦେଇକି ସେଠି ରଖିଦେଇଥିଲି ନା।
ଶୁଖିଲା କପଡ଼ାଟା ଗ୍ୟାସ ପାଖରେ ରହିବ। ଭଲ କାମ ଏଇନା ଗାଳି ଶୁଣିବା ଦେଖ ବାପାଙ୍କୁ। ଶୁଖିଲା କପଡ଼ାଟାକୁ
ସେ କିଛି ହେଇଥାନ୍ତା କୁହନି। ହେଁ, ସେ ଜାଣି ପାରୁନି, ଲାଗିଲା ସେଗୁଡ଼କୁ।
ସେଠି ରଖିଥିଲୁ?
ମୁଁ ଏଠି ପୁଛି ଦେଇକି ଏଇଟା କରିଦେଲା, ମୁହଁ ବୁଲେଇ ଦେଲା,
ସେ ଗ୍ୟାସ ବନ୍ଦ ନ କରି ହଉଛି।
ଉଛୁଣିକା ପୋଛିଥିଲୁ କିଛି କାମ ସରିଥିଲେ, ଖାଇସାରିଥିଲେ ପୋଛିଥାନ୍ତୁ।
ନା, ସେ ରୋଷେଇ ନ ପରେ କାହିଁ ସେଟା କି ଅଧା ରୋଷେଇ କରିକି ନିଆଁ ଲଗାଉଛି।
ଦେଖ, ତରକାରୀ ରନ୍ଧା ଚାଲିଛି, ଏପଟେ ତାର ପୁଛା ଚାଲିଛି।
ପୋଛିବ ତରକାରୀ ରନ୍ଧା ସଇନା, ଗ୍ୟାସ ପୋଛା ଯିବନି। ଏପଟେ ନା ଆସିକି ହସୁଛନ୍ତି।
ଭଲ କାମଟା କରିଦେଇ ତ।
କିଛି ରାନ୍ଧୁନାହିଁ ମତେ କାମ।
ଆରେ, ହାତରେ ଯାଇ ନିଭଉଛି, ଏତେ ବୁଦ୍ଧିମାନ ଲୋକ।
ପାଣି ଅଛି ସେଟା ଢାଳିନାହାନ୍ତି, ହାତରେ ନିଭଉଛନ୍ତି। ଫୁଟୁକା ହେଇଛି ନା? ହାତ ପାଇଛ ଗୋଟେ।
ଆକ୍ଚୁଆଲି ମୋ ମାର ମୁଣ୍ଡ ଆକ୍ଚୁଆଲି କାମ କରୁନି, ସତ କଥା କହିବାକୁ ଗଲେ। ତା ମୁଣ୍ଡ ପୁରା ଅଲଗା ଆଡ଼େ ଅଛି। ମାନେ ସେଇଠି ପୁଛି ଯେ ପୁଛି ଯେ ସେ ଲାଗିଯାଉଛି ନିଆଁ, ସେ ଜାଣିପାରୁନି। ମୁଁ ଯାର ସଡନଲି ଏପଟୁ ବୁଲି ପଡ଼ିଛି, ଦେଖିଲା ବେଳକୁ ନିଆଁ ଲାଗିଗଲାଣି ସେପଟରୁ। ତ ସେତେବେଳେ ସେ ଲକ୍ଷ୍ୟ ବି କରୁନାହିଁ ଲାଗିଛି ବୋଲି ନିଆଁ। ମାନେ ଆଜି ଭାବୁଛନ୍ତି ସେ କ'ଣ ହେଇଥାନ୍ତା ଯଦି ଜଳିଥାନ୍ତା ସେମିତି। ତ ଫ୍ରେଣ୍ଡ, ଆପଣଙ୍କୁ ଯେଉଁ ଜିନିଷ ଗୋଟେ ଦେଖେଇବି, ଆକ୍ଚୁଆଲି ତ ମୁଁ ଯେତେବେଳେ ଦେଖିଲି, ମୁଁ ବି ଭାବିପାରିଲିନି ଏ ଜିନିଷଟା ଏଠି କେଉଁଠି ଆସିଲା। ଆକ୍ଚୁଆଲି ଆମ ମ୍ୟାକ୍ସ ତାକୁ ଦେଖିନେବା ପ୍ରଥମେ। ଆମେ ଆର ଘରେ ସମସ୍ତେ ଶୋଇଥିଲୁ। ହଁ, ମ୍ୟାକ୍ସ ଏଥିରୁ ଭୁକିଲା, ଆସିକି ଦେଖିଲା ବେଳକୁ ଦେଖ ଜିନିଷଟା କ'ଣ ଦେଖ। ମାନେ ମ୍ୟାକ୍ସ ଅଲରେଡ଼ି ତାକୁ କାମୁଡ଼ି କାମୁଡ଼ି ପକେଇଦେବେ, ତା ଦାଢ଼ି ଅଲରେଡ଼ି ଭାଙ୍ଗି ଦେଇଦେବେ, ତା ଦାଢ଼ିରୁ ପାଣି ବାହାରୁଛି ଦେଖ। ପଳିଆ ଏଠି କେତିକି ବାହାରି ସାରିଲାଣି। ଆକ୍ଚୁଆଲି ଏତେ ଦୂର ଭୁକିଲା, ଆମେ ବି ଡରିଗଲୁ କ'ଣ ଅଛି ବୋଲି ସେଠି। ପଳିଆ ପୁଣି ଦେଖ
ଗଳି ପଡିବ ତା ବେକକୁ ଧରିବ ଆଗେ।
ପଳିଆ। ପଳିଆ, ତତେ କାମୁଡ଼ି ଦବ ତ, ପଳିଆ। ମ୍ୟାକ୍ସ ଭୋ କରିଦେ।
ଭାବୁଛି ସିନା ସେଟା ଛୋଟିଆଟା।
ଭୋ କରିଦେ, ଭୋ କରିଦେ। ହଁ, ଭୋ କରିଦେ।
ସେ ଭାବୁଛି।
ହଁ, ହଉ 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 ହଉ। ସେ ଡରି ପଳେଇ ହଉଛି କଙ୍କଡ଼ା। ଥାଉ ଥାଉ, ଚଢନା ତାପରେ।
ସେ ତା ପାଟି ଶୁଣିକି ଆଁ କରୁଛି, ଦେଖୁଛ ନା?
ସେ ଡରି ପଳେଇଲା ଆଁ ବୋଲି। ହଁ, ଥାଉ। ହଁ, ଭୋ କରିଦେ। ହଁ, ହଉ। ତା ଦେଖିକି ଭୁକୁ ଦେଖ। ସିଏ ଏଠି କହୁଛି ମୁଁ ନେଇକି ଯିବି।
ତା ଟେକିକି ନେଇ ଘରେ ଛାଡ, ନହେଲେ ତାକୁ କାମୁଡ଼ି ଧରିବ।
ତତେ ଏଠି ମାମିକାର ହେଇଥାବନି, ଟେକି ବି ହଉନି। ଚାଲ ଘରୁ ଯା, ଏଇଠି ଆ, ହେଇଟ।
ସେ କାମୁଡ଼ି ଇଏ ଦୌଡ଼ିବ, ମତେ ଡର ଲାଗୁଛି। ହେ, ତାର ଆଉ ଗୋଟେ ଦାଢି ଅଛି ଦେଖ, ଛୋଟଟେ, ଆଉ ଥରେ ହଉଛି ତା ଦାଢି।
ବାପ, କେତେ ଧରିଛି ଏ।
ସେଥିପାଇଁ ଦେଖିବା ତା ପାଟିର। ହେ, ତାର ଆଉ ଗୋଟେ ଦାଢି ଅଛି ପରା ଏଇ। ଆଉ ଥରେ ହେଇଛି ନା।
କାନ୍ଥ ଚଢି ଦେଖ କେମିତି ହେଲା କଙ୍କଡ଼ାଟି।
ଏ ତଳୁ ଖସେଇ ଦିଅ, ପଳେଇବ ପୁଣି ଠାକୁର ଘରକୁ ବସିଯିବ।
ଯାଉଛି ରେ କେରେ ଦେଖ। ଇରେ ଭାଇ। ଓ। ଆରେ କେମିତି ଅଛି ଚଢିବୁ ଦେଖ କାନ୍ଥକୁ ଧୀରେ ଧୀରେ ଉପରକୁ। ଦେଖ ଦେଖ ଦେଖ। ଏ ଭାଇ।
ମାଙ୍କଡ ଯା ନା ଭାଇ, ମାଙ୍କଡ।
चिंगम सर, कोई बात नहीं रे, କାଉଡ଼ି କେ ଯାଉଛି।
ମାଙ୍କଡ ଯାଇ ଡରି ଦୌଡ଼ି ଖୋଲିବୁନି କବାଟ ହେଲା।
ଚାଲ ଚାଲ, ବାହାରି ବାହାରି ବାହାରି। ଏ ସେ କି କଙ୍କଡ଼ା ଲୋ ମା?
ମା ପୁରା ଠିଆ ହେଇକି ଚାଲିଛି। ସିଆଡେ ସିଆଡେ ସେପଟେ କାଢ, ଗେଟ୍ ଦେଇ କାଢ।
ମାନେ ଇଏ ଆକ୍ଚୁଆଲି ମାଢିଆ କଙ୍କଡ଼ା ନୁହେଁ, ଏଟା ଆଉ ଗୋଟେ କଙ୍କଡ଼ା।
ଗେଟ୍ ଦେଇ କାଢ ତାକୁ, ହଁ।
କିସ?
ଘୁଣ୍ଟିଆ କଙ୍କଡା। ମା ଶୋଇଛନ୍ତି ଭିତରେ।
ନା, ସବୁ ଏ ତା ଦେହରୁ ସବୁ ପାଣି ବାହାରୁଛି।
ବଢିଆ ଦେଖାଯାଉଛି କଲରଟା। ମାଙ୍କଡ ଖା, ଏମିତି ଖାଲି ମୁଣ୍ଡ ଚାଇନିଜଙ୍କ ଭଳିଆ ଖାଇବୁ।
ଧର ତାକୁ।
ଏବେ ଧରନୁ। ନା ନା, ଧରନି ଧରନି।
ବାପ, ଏ।
କଣ ଦରକାର ତ ଧରୁଛ, ଜାଣିନ ସେ କେତେ ଓଜନ ଦେଖୁଛ ନା। ନେଇ ଚାଲ, ବର୍ଷା ପକେଇଲା।